ବାଙ୍କା ଦାସ।
କଣ ବୋଲି?
ଏ ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ସମମୁଖେ ଦରହାସ, ସମମୁଖେ ଦରହାସ କେଡ଼େ ସୁନ୍ଦର ରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ହଁ। ହଁ।
ନଗରୀ ବରରେ ରବି ପ୍ରିୟ ଜାତି, ନଗରୀ ବରରେ ରବି ପ୍ରିୟ ଜାତି।
ଆରେ ମା, ରବି ବୋଲନ୍ତେ ମା ରବିବାର, ପୁଣି ରବି ବୋଲନ୍ତେ ସୂର୍ଯ୍ୟ।
ହଁ। ଆଚ୍ଛା। ହଁ।
ସୂର୍ଯ୍ୟଙ୍କର ପ୍ରିୟା କିଏ ସେ ମା?
ପଦ୍ମିନୀ।
ଏ ମା, ତୁମେ ପଦ୍ମିନୀ ନାୟିକା ଭଳି ଦେଖାଯାଉଛ ଲୋ ମା।
ହଁ। କିପରି ଜାଣିଲ?
ମାନେ ତମର ଦେହର ବାସ୍ନାଟା ଶୁଙ୍ଘିକିରି ମୁଁ ଜାଣିଦେଲି ମା।
ଏମିତି କେତେ ପ୍ରକାର ବାସ୍ନା ଅଛି?
କାହିଁକି ବୋଇଲି, ଯୋଉମାନେ ପଦ୍ମିନୀ ନାୟିକା ତାଙ୍କ ଦେହଟା ପଦ୍ମଫୁଲ ବାସ୍ନା ହୁଏ ମା।
ହଁ। ହଁ ହଁ। ଆଚ୍ଛା।
ଜଗତରେ ଚାରି ଜାତି ସ୍ତ୍ରୀ ଅଛନ୍ତି, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
କଣ କଣ? ହଁ। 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 ଆଚ୍ଛା।
ପଦ୍ମିନୀ ପଦ୍ମଗନ୍ଧାସ, କ୍ଷୀରଗନ୍ଧାସ ଚିତ୍ରିଣୀ, ଶଙ୍ଖିନୀ ମୀନଗନ୍ଧାସ, ମଦଗନ୍ଧାସ ହସ୍ତିନୀ।
ହଁ। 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 ଆଚ୍ଛା।
ଯୋଉମାନେ ପଦ୍ମିନୀ ସ୍ତ୍ରୀ ତାଙ୍କ ଦେହଟା ପଦ୍ମଫୁଲ ବାସ୍ନା ହୁଏ।
ହଁ। ଆଚ୍ଛା ଆଚ୍ଛା।
ଚିତ୍ରିଣୀ କ୍ଷୀରଗନ୍ଧାସ, ଯୋଉମାନେ ଚିତ୍ରିଣୀ ନାୟିକା ତାଙ୍କ ଦେହଟା କ୍ଷୀରଗନ୍ଧ ହବ।
ହଁ। ହଁ। ହଁ।
ଶଙ୍ଖିନୀ ମୀନଗନ୍ଧାସ, ଶଙ୍ଖିନୀ ନାୟିକା ମାନେ ଶଙ୍ଖିନୀ ସ୍ତ୍ରୀ ମାନଙ୍କର ଦେହଟା ଟିକେ ଆମିଷ ଗନ୍ଧ ହବ।
ହଁ। ଆଚ୍ଛା ଆଚ୍ଛା।
ମଦଗନ୍ଧାସ ହସ୍ତିନୀ, ଯୋଉମାନେ ହସ୍ତିନୀ ନାୟିକା ତାଙ୍କ ଦେହଟା ମଦଗନ୍ଧ ହବ।
ହଁ। ହଁ। ହଁ।
ହେଲେ ମା, ମୁଁ ଜାଣିପାରୁଛି ତମେ ହଉଛ ପଦ୍ମିନୀ ନାୟିକା, ତମର ଦେହଟା ପଦ୍ମଫୁଲ ଭଳି ବାସୁଛି ଲୋ ମା, ତେଣୁକରି ମୁଁ ଜାଣିଦେଲି।
ହଁ। ଆଚ୍ଛା। ହଁ ହଁ। ହଁ।
ହେଲେ ମା, ରବି ଗଲା ଆସିଲା ସୋମବାର।
ହଁ। ସୋମବାର। ହଁ।
ସୋମ ବୋଲନ୍ତେ ମା ଚନ୍ଦ୍ର।
ହଁ।
ଆଲୋ ମା, ପୂର୍ଣ୍ଣମା ଦିନ ଚନ୍ଦ୍ର ଯେମିତି ଶୋଭା ପାଆନ୍ତି, ତମର ପୂର୍ଣ୍ଣଚନ୍ଦ୍ର ବଦନ ମୁଖରେ ଏ ଯୋଉ ଦର ହସଟା, ଦର ଫୁଟା କଇଁ ଫୁଲ ଭଳି ଶୋଭା ପାଉଛି ଲୋ ଝିଅ।
ହଁ। ଆଚ୍ଛା। ହଁ। ହଁ। ଏତେ ସୁନ୍ଦର।
ହଁ, ହେଲେ ମା, ରବି ଗଲା ସୋମ ଗଲା ଆସିଲା ମା ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି।
ମଙ୍ଗଳବାର।
ଏ ବୁଧ ନାନ ସାକ୍ଷୀ ଅଛି, ବୁଧ ନାନ ସାକ୍ଷୀ ଅଛି ସଂସାରେ ସାରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ନଗରୀ ବରରେ ରବି ପ୍ରିୟ ଜାତି, ନଗରୀ ବରରେ ରବି ପ୍ରିୟ ଜାତି।
ଏ ମା, ରବି ଗଲା ସୋମ ଗଲା ଆସିଲା ମା ମଙ୍ଗଳବାରଟା କେତେ ଅଙ୍କରେ ପଡ଼ିଲା?
ହଁ। ମଙ୍ଗଳବାର। 3।
ତିନି ଗୋଟି ନେତ୍ର କାହାର?
ମହାଦେବଙ୍କର।
ଏ ମା, ଶିବଙ୍କର ହେଲା ତିନି ଗୋଟି ନେତ୍ର, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର।
ହଁ। କଣ କଣ? ହଁ। ହଁ।
ଏ ଯୋଉ କପାଳରେ ଶିବଙ୍କର ନେତ୍ରଟି ରହିଛି ମା, ସେଇଟା ହେଲା ଅଗ୍ନି।
କଣ? ଆଚ୍ଛା।
ଏ ମା, ଶିବଙ୍କର ଅରି ହେଲେ କନ୍ଦର୍ପଙ୍କ ଘରଣୀ ଝିଅ, ତମେ ରତି ଦେବୀଙ୍କ ଭଳି ଦେଖାଯାଉଛ ଲୋ ମା।
ହଁ। କନ୍ଦର୍ପ। ରତି ଦେବୀ। ହଁ। ଏତେ ସୁନ୍ଦର।
ହଁ, ହେଲେ ମା, ମଙ୍ଗଳ ଗଲା ଆସିଲା ବୁଧବାରଟା କେତେ ଅଙ୍କରେ ପଡୁଛି ମା?
ହଁ। ବୁଧବାର। 4।
ଚାରି ଗୋଟି ମସ୍ତକ କାହାର?
ବ୍ରହ୍ମାଙ୍କର।
ବ୍ରହ୍ମା ତମକୁ ଏମିତି ଗଢିଛନ୍ତି ମା, ତମ ଭଳି ସୁନ୍ଦର ସ୍ତ୍ରୀଟିଏ ଜଗତରେ ଖୋଜିଲେ ମିଳିବନି।
ହଁ। କିପରି ଗଢ଼ିଲେ?
ବ୍ରହ୍ମା କିପରି ଗଢିଲେ?
ହଁ। କିପରି?
ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଗୋଟିଏ ପଦ।
କଣ ବୋଲି? ହଁ।
ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲେ କି କରି, ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ଏ ମା, ବ୍ରହ୍ମା ଗୋଟିଏ, ଗୋଟିଏ ବ୍ରହ୍ମା ନୁହଁ, କୋଟିଏ ବ୍ରହ୍ମା ଏକାଠି ହୋଇ ତମ ଭଳି ସୁନ୍ଦରୀ ସ୍ତ୍ରୀଟିଏ ଗଢିଲେ, ତଥାପି ତୁମ ଭଳି ସ୍ତ୍ରୀଟିଏ ଗଢି ପାରିଲେନି ମା।
ହଁ। ହଁ। ଆଚ୍ଛା। ହଁ। ହଁ। ନା ନା।
ହେଲେ ମା, ରବି ସୋମ ମଙ୍ଗଳ ବୁଧ ଗଲା, ଆସିଲା ମା ଗୁରୁବାରେ ଧର ଅଙ୍ଗ ନ ରହିବ ତାର ଦମ୍ଭ, ଗୁରୁବାରେ ଧର ଅଙ୍ଗ ନ ରହିବ ତାର ଦମ୍ଭ।
ହଁ। ଗୁରୁବାର।
ବୁଧ ନାନ ସାକ୍ଷୀ ଅଛି, ଶୁକ୍ର ନାନ ତାତ ପୂଜି, ଖୋଜୁଛ ବରରେ ରବି ପ୍ରିୟା ଜାତି କି ନାଗରୀ ବରରେ ରବି ପ୍ରିୟା ଜାତି କି।
ନାଗରି ବରରେ ରବି ପ୍ରିୟା ଜାତି, ନାଗରି ବରରେ ରବି ପ୍ରିୟା ଜାତି।
ଏ ମା, ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା, ଆସିଲା ମା ଗୁରୁବାରଟା କେତେ ଅଙ୍କରେ ପଡୁଛି ମା?
ହଁ। ଗୁରୁବାର। 5।
5 କୋଟି ସ୍ୱର କାହାର ମା?
କନ୍ଦର୍ପଙ୍କର।
ଅରବିନ୍ଦ ମତ୍ସ୍ୟକଞ୍ଚ ଚ୍ୟୁତ ଚନ୍ଦ୍ର ମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚତେ ପଞ୍ଚବାଣ ଶଶାୟ କାହା।
ଆଚ୍ଛା।
ଏ ଯୋଉ କନ୍ଦର୍ପର 5 କୋଟି ସ୍ୱର ମା, ଏ ଝିଅ ତମକୁ ଯୋଉ ପୁରୁଷ ଦେଖିବ ଇଏ କନ୍ଦର୍ପର 5 ବାଣରେ, ଏ ଯୋଉ କାମ 5 ବାଣରେ ମା ଦହିର୍ଯ୍ୟ ହେଇଯିବ ନିଶ୍ଚୟ ମା।
ହଁ। ହଁ। କଣ ହବ? ହଁ। ହଁ। ଆଚ୍ଛା। ହଁ।
ହେଲେ ମା ଗୁରୁ ଗଲା, ଆସିଲା ଶୁକ୍ରବାରଟା କେତେ ଅଙ୍କରେ ପଡ଼ିଲା?
ହଁ। ଶୁକ୍ରବାର। 6।
6 ଗୋଟି ମସ୍ତକ କାହାର?
କାର୍ତ୍ତିକେଶ୍ୱରଙ୍କର।
କାର୍ତ୍ତିକେଶ୍ୱରଙ୍କ ତାତ ହେଲେ।
ମହାଦେବ।
ଏ ମା, ତମେ ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ, ଏ ମା ତମେ ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ ଶିବଙ୍କୁ ପୂଜା କରି ଏଠାକୁ ଆସିଛ ନାଇଁ?
ହଁ। ହଁ। ଆଚ୍ଛା। ହଁ ହଁ। ହଁ।
ଆଚ୍ଛା ମା, ହେଲେ ମା ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଗଲା, ଆସିଲା ମା ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ବାଙ୍କା ଦାସ ବୋଲେ ତୁକି, ବାଙ୍କା ଦାସ ବୋଲେ ତୁକି, ହେବୁ କାହାର ରେ ରବି ପ୍ରିୟା ଜାତି କି ନାଗରୀ ବର ରେ ରବି ପ୍ରିୟା ଜାତି କି।
ହଁ। ଶନିବାର। ଆଚ୍ଛା।
ନାଗରି ବରରେ ରବି ପ୍ରିୟା ଜାତି, ନାଗରି ବରରେ ରବି ପ୍ରିୟା ଜାତି, ନାଗରି ବରରେ ରବି ପ୍ରିୟା ଜାତି।
ଏ ମା କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶିଳାପୁରରେ ଶୟନ କରିଛନ୍ତି।
ଆଚ୍ଛା। ହଁ।
ତେମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତମକୁ ଦୋଷ ଲାଗିଲା।
ଆସି ହଁ। କଣ ଦୋଷ?
ତମେ ଜାଣିନ ମା କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନା ନା। କାହାର? କାହାର?
ଲେଖା ହେଇଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହାର?
କୁକୁର ଚକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
ଏ ମା, କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବନି।
ହଁ। କାହିଁକି?
କୁକୁରର କାମ କଣ?
ଘର ଜଗିବା।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବନି ମା।
ନା ନା।
କୁକୁର ଚାକର, ଚାକର କିମ୍ବା ନୌକର, ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବନି।
ହଁ। ନୌକର। କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। କେତେ କାମ, ଶୋଇଥିବ।
ମୁଁ ବାବୁଙ୍କର ନୌକର ମା, ମୋ ଘରେ ମୁଁ ଶୋଇଥିଲି, ଆଜ୍ଞା ଡକେଇଲେ ମୁଁ ନିଦ୍ରା ଭାଙ୍ଗି ଆସିଲି, ବାବୁଙ୍କୁ ଦୋଷଟା ଲାଗିବନି ମା।
ହଁ। ଶୋଇଥିଲା। ବାଧ୍ୟ। ନା ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ବାଳକ ଯେ ମା ଛୋଟ ପିଲା, ପିଲା ଲୋକ ଶୋଇଥିବ, ତାକୁ ଯୋଉ ନ ଉଠେଇବା ସେଜରେ, ତେଣୁ କରି ମା ଛୋଟ ପିଲାକୁ ଉଠେଇଲେ ଦୋଷ ନାହିଁ।
ହଁ। ପିଲା ଲୋକ। ମୁତିବ ଏ ପିଲା ଶୋଉନି। ନା ନା।
ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି ଲୋ ମା, ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବନି।
ଆଚ୍ଛା। ନା ନା।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଆଲୋ ମା, ଦେବତା ପହଡ଼ ଯାଇଛନ୍ତି, ଠାକୁରଙ୍କର ଭୋଗ ସରିଛି, ଦ୍ୱାର ବନ୍ଦ ହୋଇଛି, ଠାକୁର ପହୁଡ଼ିଛନ୍ତି।
ହଁ। ସରିଛି। ହୋଇଛି। ହଁ।
ଏହି ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବା, ଠାକୁରଙ୍କର ପହୁଡ଼ ଭାଙ୍ଗିଯିବ, ତାହେଲେ ମା ଦୋଷ ଲାଗିବ।
କଣ? ହଁ, ଦୋଷ ଲାଗିବ।
ଦେବତା ପିତାମାତା ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ, ଲାଗିବ।
ଗୁରୁଜନ ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ, ଆଚ୍ଛା, ହଁ, ହଁ, ସଖା, ଆଚ୍ଛା, ଆସି,
ଏ ମା, ଅର୍ଜୁନ ହେଲେ ଦ୍ୱିତୀକୃଷ୍ଣ, ଭଗବାନଙ୍କର ସଖା, ଶୋଇଛନ୍ତି ଚନ୍ଦ୍ରଶାଳା ଉପରେ। ତୁମେ ଅଧରାତ୍ରରେ ଆସି ଦଶନାମ ଧରି ବାବୁଙ୍କର ନିଦ୍ରା ଭାଙ୍ଗିଦେଲ, ତେଣୁକରି ମା ତମକୁ ଦୋଷ ଲାଗିଲା।
ହଁ, ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି ମା, ତୁମେ କିଏ ସେ, ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
କଣ? ହଁ, ହଁ, ଆଚ୍ଛା, ନହେଲେ କଣ ଦଣ୍ଡ?
ତୁମର ପରିଚୟ ଦିଅ, ଦଣ୍ଡ ପାଇବ। ଶୂଳି ଦଣ୍ଡ ଦେବେ ଆଜ୍ଞା, ଶୂଳି ଦଣ୍ଡ।
କଣ?
ବସେଇବି।
ଆଲୋ ମା, ଶୂଳି ଦଣ୍ଡ କାହିଁକି କହିଲି?
କାହିଁକି କହିଲ?
ପୂର୍ବରେ ରଜାମାନେ ମା ରାଜୁତି କରୁଥିଲେ, ହେଲେ ମା ରଜା ଯୁଗରେ ଥିଲା ଶୂଳି।
ହଁ ହଁ, ଶୁଣି, ଆଉ ହଁ, ଫାଶୀ, ଶୁଣି, ରଜା,
ଏବେ ତ ରଜା ଯୁଗ ନାଇଁ ଲୋ ମା, ଏବେ ଚାଲିଲା ମନ୍ତ୍ରୀ ଯୁଗ। ଏବେ କଣ ଅଛି? ଫାଶୀ। ରଜା ଯୁଗରେ ଥିଲା ମା ଶୂଳି, ସେ ହେଲେ ରଜା ପୁଅ। ଯଦି ନାମ ଗ୍ରାମ ନ କହିବ, ସିଧା ନେଇ ତମକୁ ଶୂଳିରେ ବସେଇ ଦେବେ।
କଣ ଶୁଳି?
ହଁ,
ଓ ଆଗ କାଳରେ ଶୁଳି ସେ, ହଁ, ଆଗ କାଳର ଶୁଳି, ସେ ଶୁଳି ତ ପୋତି ହେଇଗଲାଣି।
ପୂର୍ବରେ ଥିଲା ମା ଶୂଳି, ଏବେ ଫାଶୀ। ହଁ ହଁ ହଁ, ନାହିଁ ଲୋ ମା, ସେ ଶୂଳି ଉପରେ ରହୁଛି ରାଜନବର, ବୁଝିଲ ମା? ରାଜଉଆସରେ ରହୁଛି ମା, ସେଇଟା ଉପରେ ରହୁଛି ଶୂଳି।
ଓ ଶୁଳି, ଶୁଳିକୁ ମୁଁ ଡରୁନି, ଶୁଳିରେ ଦୋଳି ଖେଳୁଛି।
ହଁ, କି
ହଁ,
ସେଟା କଣ ଦୋଳି ଖେଳିବ?
ଆଉ
ନାଇଲ ଝିଅ, ସେଟା ଦଣ୍ଡ, ପ୍ରାଣ ଦଣ୍ଡ।
ଓ ଦୋଳିରେ ବସିଲି ଆଉ ଶୁଳିରେ ବସିଲି ଏକାଥରକେ
ଝୁଲିବ, ଖେଳିବ, ମରିବ। ଶୂଳେଇ ହବ।
ଶୁଳେଇ ଶୁଳେଇ ମାରିବ।
ହଁ, ଶୂଳେଇ ହବ।
ବଇଛ।
ହଁ, ସେ ବଇଛି।
ଆମେ ବସଉ,
ଯଦି ନା ମନ କହିବ, ସିଧା ଶୂଳିରେ ବସିବ।
ମୁଁ ଶୁଳିରେ ବସିବିନି, କହିଦେବି।
ଡରିଗଲା ଆଜ୍ଞା, ଶୁଳି କାର ଭୟ ନାହିଁ,
ଡରିବନି।
ହଁ ହଁ, ଶୁଳିକି ତ ସମସ୍ତଙ୍କର ଭୟ।
କହିଦିଅ। ଆଉ
ଶୁଳି କେମିତିଆ ତ ମୁଁ ଆଜି ଯାଏଁ ଦେଖିନି, ତମ ଆଜ୍ଞାକୁ ଦେଖି ଡରିଗଲି।
ଦେଖିନ ଦେଖିନ, ବାଧ୍ୟ, ଡରିବା ପାଇଁ ତମେ ବାଧ୍ୟ। ଶୀଘ୍ର କୁହ, ଶୀଘ୍ର କହିଦିଅ।
ତେବେ କହୁଛି ଶୁଣ।
କୁହ ମା।
ଯେତେ ପଚାରିଲେ ଦୂତ ହେ ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଏ ଧନୁ ଜୟୀ।
କହିଦିଅ
କଣ କଣ ଥାନାକୁ ନେଲେ ବି ଦୂତ ହେ ତିଳେ ନାହିଁ ମୋ ଡର, ତିଳେ ନାହିଁ ଖାତର, ସବୁ ଥାନା ବାଲା ଅଟନ୍ତି ମୋର ବାହାତର। ଗଳାରେ ଦୌଡ଼ି ଦେଲେ ବି ତିଳେ ନାହିଁ ମୋ ଡର, ତିଳେ ନାହିଁ ଖାତର, ମାରିଲେ ପଛକେ ମାରନ୍ତୁ ମତେ ପାଣ୍ଡବ ବୀର। ପ୍ରତିହାର ମୋର ଶିରକମଳକୁ କାଟି
ମା। ଶିର କି ମସ୍ତକ କମଳିକୁ ବେକରୁ କାଟି
ଅଗ୍ନିରେ ଶ୍ୱାସ ଦେଲେ ସୁଦ୍ଧା
ନିଆଁରେ ତୁମ ବେକୁଟାକୁ କାଟିକିରି ଫିଙ୍ଗିଦେଲେ ମଧ୍ୟ
ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ।
ଅନ୍ୟ କାହାରିକୁ ଆମ ନାମ ଗ୍ରାମ କୁହାଯିବ ନାହିଁ।
ଆଚ୍ଛା, ଓହୋ, ଅର୍ଜୁନକୁ କହିବ, ମତେ କହିବନି?
ହଁ, ନା।
ହଇଲ ମା, ସେ କଣ ରାଜା ପୁଅ ବୋଲି ତାଙ୍କୁ କହିବ?
କଣ
ଏ ରଜା,
ଭେଣ୍ଡିଆ?
ମୁଁ ତାଙ୍କର ନୌକରଟା ବୋଲି ମତେ କହିବନି?
ତମେ ତାଙ୍କର କଣ କରୁଛ କି?
ହଁ, କାମ କରୁଛି ମା।
କି କାମ?
ନୌକର ଯୋଉ କାମ କରିବା କଥା, ଘରେ କାମ, ବାହାରେ କାମ, ସବୁ କାମ
କି କାମ?
ସବୁ କାମ କଣ ହବ?
ହେଲାନି କି? ଆହେ ନୌକର ସାହୁକାର ଘରେ କାମ କରିବନି?
ଆଉ ସେମିତି କରୁ ସବୁ କାମ ବେଲେ କଥା କୁଆଡ଼େ କୁଆଡ଼େ ଯାଉଛି?
ହେଲାନି କି? ପଦାରେ କାମ ଥିବ କରିବେନି? ଘରେ କୋଉଟା କାମ ଥିବ କରିବେନି? ସବୁ କାମ ହେଲାନି?
ନୌକର ସବୁ କାମ କରିବା କଥା।
ହଁ, ମୁଁ ସେଇଆ କହିଛି ଆଜ୍ଞା। କହିଲ ମା ଏ ହେଲେ ଆଜ୍ଞାକୁ କହିବା, ମତେ କହିବନି?
ହଁ, ତମ କହିଥାନ୍ତି ଯେ
ଆଉ ଯେ କଣ କହିବ ନା?
ତମେ ତ ବୁଢା ହେଇଗଲଣି ଆଉ।
ବୁଢା ପରିଚୟ ନାମ କହିବାକୁ ବୁଢା କଣ ଲୋ?
ମାମୁଁ।